ପଶ୍ଚିମବଙ୍ଗରେ ଅମ୍ଫାନ ଯୋଗୁଁ 72 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ ବାତ୍ୟା ଅମ୍ଫାନର ପ୍ରଭାବରେ 72 ଜଣଙ୍କ ଜୀବନ ଯାଇଛି, ଯାହାକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନେଇ ସୂଚନା ଦେଇଛନ୍ତି। ତ 72 ଜଣଙ୍କର ମୃତ୍ୟୁ ହୋଇଛି ବାତ୍ୟା ଅମ୍ଫାନରେ, ତ ତାର ପ୍ରଭାବରେ 72 ଜଣଙ୍କର ପ୍ରାଣ ଯାଇଛି, ଯାହା ଆପଣ ବର୍ତ୍ତମାନ ସମୟରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ କୋଲକାତାର କିଛି ସମୟ ପୂର୍ବରୁ କୋଲକାତା ବିମାନ ବନ୍ଦରର ଚିତ୍ର ଦେଖୁଥିଲେ ଏବଂ କେମିତି ତାର ପ୍ରଭାବ ରହିଥିଲା। ତ ଘରର କୋଉଠି ଛାତର ଟିଣ ଉଡ଼ି ଯାଇଥିଲା, ତ ଆଉ କେଉଁଠି ବଡ଼ ବଡ଼ ଗଛ ପଡ଼ିଥିଲା। ତ କୋଲକାତାରେ ବିଧ୍ୱଂସ ଘଟାଇଛି ଏଇ ବାତ୍ୟା ଅମ୍ଫାନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯଦି ଦେଖିବା ବାତ୍ୟା ଯୋଗୁଁ 72 ଲୋକଙ୍କର ମୃତ୍ୟୁ ହୋଇଛି ବାତ୍ୟା ଅମ୍ଫାନରେ ପଶ୍ଚିମବଙ୍ଗରେ ଏବଂ ଏନେଇ ଯାହା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୂଚନା ଦେଇଛନ୍ତି। ତେବେ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ମଧ୍ୟ ଏନ୍ଡିଆର୍ଏଫ୍ ଡିଜି ସୂଚନା ଦେଉଥିଲେ ଯେ କୋଲକାତାରେ ଯେଉଁଭଳି ଭାବରେ 5 ଲକ୍ଷ ଲୋକଙ୍କୁ ଯାହାକି ସ୍ଥାନାନ୍ତର କରାଯାଇଛି, ସେମାନେ ବର୍ତ୍ତମାନ ସମୟରେ ସେଲ୍ଟର ହୋମ୍ରେ ଅଛନ୍ତି, ସେଠାରେ ତାଙ୍କୁ ରଖାଯାଇଛି। କାରଣ କୋଲକାତାରେ ଯଦି ଦେଖିବେ ତାହେଲେ ବିମାନ ବନ୍ଦରରେ କେମିତି ପାଣି ଜମିଥିଲା ସେ ଚିତ୍ର ଦେଖାଉଥିଲୁ ଏବଂ ବର୍ତ୍ତମାନ ସୂଚନା ଆସୁଛି ଯେ ବାତ୍ୟା ଅମ୍ଫାନ ଯୋଗୁଁ 72 ଜଣଙ୍କର ଜୀବନ ଯାଇଛି। ତେବେ ଯେଉଁଭଳି ଭାବରେ ଯେତେବେଳେ ବାତ୍ୟା ଅମ୍ଫାନ ଓଡ଼ିଶା ଦେହରେ ଘଷି ହେଇକି ଉପକୂଳ ଓଡ଼ିଶାରେ ଘଷି ହୋଇ ଯେତେବେଳେ ପଶ୍ଚିମବଙ୍ଗ ମୁହାଁ ହେଲା, ସେତେବେଳେ ତାର ତାଣ୍ଡବ ରଚିଥିଲା ଏବଂ କୋଲକାତାରେ ବିଶେଷ କ୍ଷତି ଦେଖିବାକୁ ମିଳିଛି। ହାୱଡ଼ା ବ୍ରିଜ୍ କଥା କୁହନ୍ତୁ ବା ବିମାନ ବନ୍ଦର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, ଉପୁଡ଼ି ପଡ଼ିଛି, ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।